ରାଜ୍ୟ ପାଇଁ କେତେ ଶୁଭ ମୋହନ ସରକାର? କାହିଁକି ଓଡ଼ିଶା ପ୍ରତି ବଢୁଛି ବିପଦ? ରାଜ୍ୟବାସୀଙ୍କୁ ସୁରକ୍ଷା ଦେବାରେ ବାରମ୍ବାର କାହିଁକି ଫେଲ୍ ମାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏ ପ୍ରଶ୍ନ ଆମର ନୁହେଁ, ବରଂ 9 ମାସର ବିଫଳ ସରକାରଙ୍କୁ ବିରୋଧୀଙ୍କ ଠାରୁ ଯେ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଶ୍ନ କଲେଣି। ବିଜେପି ସରକାର ଆସିବା ଦିନରୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରଥମେ ଦରଦାମ ବୃଦ୍ଧି ରାଜ୍ୟବାସୀଙ୍କୁ କଲବଲ କରାଉଥିଲା। ଦୀର୍ଘ 4 ମାସ ଧରି ଆଳୁ ସମସ୍ୟା ଓଡ଼ିଶାବାସୀଙ୍କୁ କନ୍ଦାଉଥିଲା। ସମାଧାନର ଦିଗ ବାହାର କରିବା ବଦଳରେ ପୂର୍ବ ସରକାରଙ୍କୁ ଦୋଷ ଦେଉଥିଲେ ବିଭାଗୀୟ ମନ୍ତ୍ରୀ। ସେହିପରି ରଥଯାତ୍ରା ସମୟରେ ବଡ଼ ଠାକୁର ପଡ଼ିଯିବା ଭଳି ଘଟଣା, ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ଅଣ ଓଡ଼ିଆ ହୋଇ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିବା ଭଳି ଘଟଣାରେ ମଧ୍ୟ ସରକାର ଏବେ ପର୍ଯ୍ୟନ୍ତ ନୀରବ ଦ୍ରଷ୍ଟା ସାଜିଛନ୍ତି। କଂଗ୍ରେସ ଓ ବିଜେଡି ମିଶି ଶାସକ ଦଳକୁ କଡ଼ା ସମାଲୋଚନା କରୁଥିଲେ ସୁଦ୍ଧା ଯଥା ପୂର୍ବଂ ତଥା ପରଂ ଏ ମୋହନ ସରକାର। ନିକଟରେ ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିଥିଲା ରାଜ୍ୟ କଂଗ୍ରେସ। ରାଜ୍ୟ କଂଗ୍ରେସର ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସର ଶହ ଶହ ନେତା ଓ କର୍ମୀ। ସେହିପରି ବିରୋଧୀ ବିଜେଡି ମଧ୍ୟ ପଛରେ ପଡ଼ିଯାଇନି। ଜାନୁଆରୀ 6ରେ ଗଣବିକ୍ଷୋଭର ଡକରା ଦେଇ ସରକାରଙ୍କୁ ଘେରିଥିଲେ ହଜାର ହଜାର ବିଜେଡି ନେତା ଓ କର୍ମୀ। ଖୋଦ୍ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିଲେ। ବିଧାନସଭାରେ ମଧ୍ୟ ବିରୋଧୀଙ୍କ ହୋହାଲ୍ଲା ଦେଖିବାକୁ ମିଳୁଛି। ମୋହନ ସରକାର ହାୟ ହାୟ, ଡବଲ ଇଞ୍ଜିନ ସରକାର ଚଳିବ ନାହିଁ ନାରାରେ କମ୍ପୁଛି ବିଧାନସଭା। କିନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିମ୍ବା ରାଜ୍ୟର ବିଭିନ୍ନ ସମସ୍ୟା ଦିଗରେ ସମାଧାନ କରିବା ଦିଗରେ ଚୁପ୍ ବସିଛନ୍ତି ବିଜେପି ସରକାର। 9 ମାସ ଭିତରେ ରାଜ୍ୟରେ ଏପରି ସ୍ଥିତି ଦେଖି ସାଧାରଣ ଲୋକେ କହିଲେଣି କି ରାଜ୍ୟ ପାଇଁ ଏବେ ଅଶୁଭ ମୋହନଙ୍କ ସରକାର। ତେବେ ଦେଖିବାକୁ ଅପେକ୍ଷା, ଏ ସରକାର ଆଗାମୀ 4 ବର୍ଷ ଭିତରେ ନବୀନଙ୍କ ପରି ଲୋକପ୍ରିୟତା ହାସଲ କରିପାରୁଛନ୍ତି ନା ନାନା ସମସ୍ୟାରେ ଛନ୍ଦି ହୋଇ ସରକାର ଅଚଳ ହୋଇଯାଉଛି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।